ହିନ୍ଦୁ ଧର୍ମଶାସ୍ତ୍ରରେ ଆପଣଙ୍କୁ ହଜାର ହଜାର ମନ୍ତ୍ର ମିଳିବ। ପ୍ରତ୍ୟେକ ଦେବୀ ଓ ଦେବତାଙ୍କର ନିଜସ୍ୱ ଅଲଗା ମନ୍ତ୍ର ଅଛି। ମନ୍ତ୍ର ତିନି ପ୍ରକାରର: ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର ଏବଂ ଶବର ମନ୍ତ୍ର। ସମସ୍ତ ମନ୍ତ୍ରର ଶକ୍ତି ଓ ସାଧନା ପ୍ରକ୍ରିୟା ଅଲଗା ଅଲଗା ଥାଏ। ଏହାକୁ ତିନି ପ୍ରକାରରେ ଜପ କରାଯାଏ: ବାଚିକ, ଉପାଂଶୁ ଏବଂ ମାନସ। ବାଚିକ ଅର୍ଥାତ୍ ମୁଖରେ ଉଚ୍ଚ ସ୍ୱରରେ ଜପ କରିବା। ଉପାଂଶୁ ଅର୍ଥାତ୍ ମନ୍ଦ ସ୍ୱରରେ କେବଳ ପାଟିକୁ ପାକୁ ପାକୁ କରି ଜପ କରିବା ଏବଂ ମାନସ ଅର୍ଥାତ୍ ମନରେ ମନରେ ଜପ କରିବା। ଆସନ୍ତୁ ଜାଣିବା ଯେ ଏହି 10ଟି ମନ୍ତ୍ର ମଧ୍ୟରୁ ପୃଥିବୀର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର କେଉଁଟା? ପ୍ରଥମ ମନ୍ତ୍ର କ'ଣ? ଗାୟତ୍ରୀ ମନ୍ତ୍ର। ଏହାକୁ ପୃଥିବୀର ପ୍ରଥମ ମନ୍ତ୍ର ବୋଲିକି କୁହାଯାଏ। ଗାୟତ୍ରୀ ମନ୍ତ୍ରକୁ ଜାଣିଛନ୍ତି? କେବେ ଶୁଣିଛନ୍ତି? ବହୁତ ପାୱାରଫୁଲ୍ ଏବଂ ଏତେ ଶକ୍ତିଶାଳୀ ଯେ ଆପଣଙ୍କର ଯେକୌଣସି ଇଚ୍ଛାକୁ ପୂର୍ଣ୍ଣ କରିପାରିବ। କିନ୍ତୁ ଏହି ମନ୍ତ୍ରକୁ ଶାସ୍ତ୍ରରେ ଲେଖା ଅଛି ଯେ ସ୍ତ୍ରୀ ଲୋକମାନେ ଜପ କରିବା କଥା ନୁହେଁ। ଯେଉଁମାନେ ବ୍ରାହ୍ମଣ ହେଇଥିବେ ଏବଂ ଯେଉଁମାନଙ୍କର ବ୍ରତ ହେଇଥିବ, ସେଇମାନେ ହିଁ ଏହାକୁ ଜପ କରିବା କଥା। ତେବେ ମନ୍ତ୍ରଟିକୁ ଶୁଣନ୍ତୁ। ଓମ୍ ଭୂର୍ ଭୁବ ସ୍ୱଃ ତସ୍ୟ ବିଦୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହା ଈଶ୍ୱର ଏବଂ ସୂର୍ଯ୍ୟଦେବଙ୍କୁ ସମର୍ପିତ। ଦ୍ୱିତୀୟ ମନ୍ତ୍ର କ'ଣ? ମହାମୃତ୍ୟୁଞ୍ଜୟ ମନ୍ତ୍ର ମହାଦେବଙ୍କର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଏହା ବି ଶକ୍ତିଶାଳୀ ମନ୍ତ୍ର। ତୃତୀୟ ମନ୍ତ୍ର କ'ଣ? ମୃତ୍ୟୁ ମନ୍ତ୍ର। ଚତୁର୍ଥ କ'ଣ? ବିଷ୍ଣୁ ମନ୍ତ୍ର। ଓମ୍ ବୈଷ୍ଣବେ ନମଃ। ପଞ୍ଚମ ମନ୍ତ୍ର କ'ଣ? ଦୁର୍ଗା ମନ୍ତ୍ର। ଓମ୍ ଦୁର୍ଗେ ନମଃ। ଷଷ୍ଠ ମନ୍ତ୍ର କ'ଣ? ରାମ ମନ୍ତ୍ର, ରାମ। ସପ୍ତମ ମନ୍ତ୍ର କ'ଣ? କୃଷ୍ଣ ମନ୍ତ୍ର। ଓମ୍ ଶ୍ରୀକୃଷ୍ଣ ଶରଣଂ ମମ। ଅଷ୍ଟମ ମନ୍ତ୍ର କ'ଣ? ହନୁମାନ ମନ୍ତ୍ର। ଓମ୍ ହମ୍ ହନୁମତେ ନମଃ। ଓମ୍କୁ ପ୍ରଣବ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ତାପରେ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ରାମ ଓ ଶ୍ରୀକୃଷ୍ଣ ମନ୍ତ୍ରକୁ ମହାମନ୍ତ୍ର ବୋଲି କୁହାଯାଏ। ହରେ ଶବ୍ଦଟି ଶ୍ରୀ ବିଷ୍ଣୁ ଓ ଭଗବାନ ଶିବକୁ ସମ୍ବୋଧନ କରି ବ୍ୟବହାର ହୋଇଥାଏ। ବିଷ୍ଣୁଙ୍କୁ ହରି ଏବଂ ଶିବଙ୍କୁ ହର ବୋଲି କୁହାଯାଏ ଏବଂ ଏମିତି ମଧ୍ୟ ଅଛି ଯେ ହରେ ବୋଲି ରାଧା ମାଙ୍କୁ କୁହାଯାଏ। ଉପରୋକ୍ତ 10ଟି ମନ୍ତ୍ର ମଧ୍ୟରୁ ଷଷ୍ଠ ମନ୍ତ୍ର ରାମ ଏବଂ ହରେ କୃଷ୍ଣ ମନ୍ତ୍ରକୁ ମହାମନ୍ତ୍ର ବୋଲି କୁହାଯାଏ। କିନ୍ତୁ ଏହି ଦୁଇଟି ମନ୍ତ୍ର ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଭାବେ ରାମ ନାମକୁ ମନାଯାଏ। ରାମ ନାମର ଆଗରେ ଓମ୍ ନାହିଁ କି ପଛରେ ନମ ନାହିଁ, ତଥାପି ବହୁତ ଶକ୍ତିଶାଳୀ। ଏହି ମନ୍ତ୍ରକୁ ମହାଦେବ ଏବଂ ଶ୍ରୀ ହନୁମାନ ସହିତ ଅନେକ ଦେବଦେବୀ ଜପ କରନ୍ତି। ଏହି ମନ୍ତ୍ର ଉପରେ ଅନେକ ଗବେଷଣା ମଧ୍ୟ ଅଛି। କୁହାଯାଏ, ବଳଶାଳୀମାନଙ୍କ ମଧ୍ୟରେ ମହାବଳଶାଳୀ ଶ୍ରୀରାମ ଅଟନ୍ତି ଏବଂ ଶ୍ରୀରାମଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେଉଛି ଶ୍ରୀରାମଙ୍କର ନାମ। ଜୟ ଶ୍ରୀରାମ। ଧନ୍ୟବାଦ।